ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆଜି ଆଲୋଚନା ହେଲା। ସିଟି କମିଟି ତାର ଆମ ସଭାପତି ଅଛନ୍ତି ସମ୍ମାନ୍ୟ ମଧୁସୂଦନ ସାହୁ, ତାଙ୍କ ସମସ୍ତ ଟିମ୍ ଏଠି କିଭଳି ଭାବରେ କାର୍ଯ୍ୟକ୍ରମ କରିବେ, ସେବାର ମନୋବୃତ୍ତି ହେବ, ସମସ୍ତ ହାଇସ୍କୁଲ, ସମସ୍ତ ହସ୍ପିଟାଲ ସଫେଇ କାର୍ଯ୍ୟକ୍ରମ ଏବେ ଚାଲିଛି। ଆଉ ଟିକେ ପ୍ରେରଣା ଦିଆଗଲା ସଂଗଠନକୁ କେମିତି ତୃଣମୂଳ ସ୍ତରରେ ଆହୁରି ସୁସଂଗଠିତ କରିବା, ଯାହା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ କରୋନା ଚାଲିଛି, କେଉଁଭଳି ଭାବରେ କାର୍ଯ୍ୟକ୍ରମ କଲେ ଠିକ୍ ହେବ, ଯାହା ଲିଡ଼ର ଆମମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ସେଭଳି ଆଜି ଆଲୋଚନା ହେଲା। ଆଉ ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହେଇଛି। ଆଉ ମାନେ ଶୃଙ୍ଖଳିତ ଭାବରେ କରୋନାକୁ ଆଖି ଆଗରେ ରଖି କିଭଳି ଭାବରେ କାଇକୁ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା, ଆଜି କିଛି ନେତୃତ୍ୱଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି, ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି, ଚୌଦ୍ୱାର ମ୍ୟୁନିସିପାଲିଟିର ଦାୟିତ୍ୱ ଦିଆଯାଇଛି, ଏସବୁ ଏହି ପ୍ରକାର ଭାବରେ ଆଜି ଦାୟିତ୍ୱ ସବୁ ବଣ୍ଟନ କରାଯାଇଛି। ଏହି ଆଲୋଚନା ଥିଲା ଏବଂ ସମସ୍ତଙ୍କୁ ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲେ।
କଟକ ଚୌଦ୍ୱାର ସବୁବେଳେ ସବୁ କାମରେ ଆଗରେ ଥାଏ ଏବଂ ଆମର ଯେଉଁ କମିଟି, ସିଟି କମିଟି ଚୌଦ୍ୱାର କଟକର ହେଇଛି, ତାର ଆଜି କାର୍ଯ୍ୟକାରିଣୀ ଥିଲା ଏବଂ ଯେଉଁ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଇଛନ୍ତି ଅକ୍ଟୋବର 2ରୁ 11 ଯାଏଁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଚାଲୁଛି। ଏବଂ କମିଟିର ମେମ୍ବରମାନଙ୍କୁ ସେଥିଲାଗି ଆଜି ଶପଥ କରାଗଲା ଯେ ନବୀନ ବାବୁଙ୍କର ଯାହା ଡାକରା ତାକୁ କେମିତି ଆମେ କାର୍ଯ୍ୟକାରୀ କରିବା, ପ୍ରତ୍ୟେକ ଜାଗା କେମିତି ସଫାସୁତୁରା ହେବ, ବୃକ୍ଷରୋପଣ ହେବ ଏବଂ ଲୋକସେବା ହେବ। ମୂଳ କଥା ହେଉଛି ଲୋକଙ୍କୁ କେମିତି ସେବା ଆମେ ଯୋଗାଇ ପାରିବା, ତା ଭିତରେ ବିସ୍ତୃତ ଭାବରେ ଆମର ଡିସ୍କସନ୍ ହେଲା। ଆଉ ପ୍ରଭାତ ବିଶ୍ୱାଳ ଗୋଟିଏ ଲୋକ ଯିଏକି ସବୁବେଳେ ଗୋଟେ ନିଦର୍ଶନ ଦେଇଥାନ୍ତି ଯେ ସେବା ମନୋବୃତ୍ତି, ତାଙ୍କରି ଚିନ୍ତାଧାରାରେ ଆଜିକାର କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ଆସିଲେ କଟକ ଚୌଦ୍ୱାରର ଏ କମିଟି ତାକୁ ସମୂହ ରୂପେ ସମାପିତ କରିବ ଏବଂ କଟକ ଚୌଦ୍ୱାରର ସଂଗଠନ ପୁରା ମଜବୁତ ଅଛି। ଏବଂ ଆଗାମୀ ଦିନରେ ଯଦି ପୌର ଇଲେକ୍ସନ୍ ବି ଆସେ କିମ୍ବା ପଞ୍ଚାୟତ ଇଲେକ୍ସନ୍ ଆସେ, ସେଥିରେ ବି ଆମେ 100ରୁ 100 କେମିତି ସଫଳ ପାଇବା ତା ପାଇଁ ପ୍ରଚେଷ୍ଟା।